ପାଖରେ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ଼ ନଥିବ, ସେମାନେ ଆପଣଙ୍କ ହସ୍ପିଟାଲ ବା ନର୍ସିଂହୋମରେ କ'ଣ ସୁବିଧା କିଛି ନେଇପାରିବେ? ଫ୍ରି ଅଫ୍ କଷ୍ଟ ନା ପଇସା ପଡ଼ିବ?
ନାଇଁ, ଫ୍ରି ଅଫ୍ କଷ୍ଟ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ, ଫ୍ରି ଅଫ୍ କଷ୍ଟ କରିବା କଷ୍ଟ। ଆମେ ବହୁତ କମ୍ରେ ବି ଗରିବ ଲୋକମାନଙ୍କର, କାର୍ଡ଼ ନଥିବା ପେସେଣ୍ଟମାନଙ୍କର ଅପରେସନ୍ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ଆଜିକାଲି ବିଏସ୍କେୱାଇ ଯେତିକି ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଲାଣି, ପ୍ରାୟ ମୁଁ ଜାଣିବାରେ, ମୁଁ 20 ବର୍ଷ ହେଲା ହସ୍ପିଟାଲ ପ୍ରାକ୍ଟିସରେ ଅଛି, ସବୁ ଗରିବ ଲୋକଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଲମୋଷ୍ଟ ପହଞ୍ଚିଗଲାଣି, ଯେଉଁଟାରେ କି ସୁବିଧା କିଛି କିଛି ଲୋକ ଜାଣିପାରୁନାହାନ୍ତି, ନେଇପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ କାର୍ଡ଼ ଅଛି, ତାର ସୁବିଧା ନେବା କଥା।
ନା, ନାଇଁ, ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ବିଏସ୍ୱାଇ ଯେଉଁ କାର୍ଡ଼ ଯେଉଁ ଅଛି, କେବଳ ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ବସ୍ତିରେ ରହୁନାହାନ୍ତି ସେମାନଙ୍କ ପାଇଁ, ବସ୍ତି ଛଡ଼ା ବି ଅନ୍ୟ ଲୋକ ଅଛନ୍ତି ଗରିବ, ତାଙ୍କ ପାଖରେ କାର୍ଡ଼ ନାହିଁ। ମୋ କହିବା କଥା ହେଲା ଯେ ଆପଣଙ୍କ ହସ୍ପିଟାଲରେ ସେମିତି କିଛି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ?
ନାଇଁ, ଗରିବ ଲୋକ କିଏ ଆସିଲେ, ଧର ବିଏସ୍କେୱାଇ କାର୍ଡ଼ ନାହିଁ, ନର୍ମାଲି ମୁଁ ହସ୍ପିଟାଲ 15 ବର୍ଷ କରିବା ଭିତରେ ଗୋଟେ ଜିନିଷ ମୁଁ ମେଣ୍ଟେନ୍ କରି ଆସିଛି, ଗରିବ ଲୋକଙ୍କୁ ବେଳେବେଳେ ଓପନ୍ କହିଦିଏ, ମା କି ବାବା, ଆପଣ କେତେ ଟଙ୍କା ଦେଇପାରିବେ, ଯେତିକି ଦେଇପାରିବେ ମୁଁ ସେତିକିରେ କରିଦେବି। ଆଉ ଏଇଟା ବୋଧେ କେଉଁ ହସ୍ପିଟାଲ ଏତିକି ଅପସନ୍ସ କେଉଁ ଓନର ଦଉନଥିବେ।
ତଥାପି ଆପଣ ଯେଉଁ ଏଇଟା କଲେ, ତଥାପି କେତେ ପଇସା ଖର୍ଚ୍ଚ ହେଇଥାନ୍ତା ନର୍ମାଲି?
ଏଇଟା ନର୍ମାଲି ହେଇଥିଲେ ତ 50,000 ଖଣ୍ଡେ ଖର୍ଚ୍ଚ ହେଇଥାନ୍ତା।
ଏଇ ଯେଉଁ କେସ୍ଟା ପାଇଁ କେତେ, 4 କେଜି ଉପରେ?
ବିଏସ୍କେୱାଇରେ ତ ଆପଣଙ୍କର
ନା, ସେଇଟା ତ ଫ୍ରି ଅଫ୍ କଷ୍ଟ ହେଇଗଲା, ତଥାପି ଜଣେ ଲୋକ
ଆମକୁ ହସ୍ପିଟାଲକୁ ଟୋଟାଲ 21,000 ଟଙ୍କା ମିଳିବ ଗଭର୍ଣ୍ଣମେଣ୍ଟ। ଆମେ ସେଇ 21,000 ଟଙ୍କା ଭିତରେ ହିଁ କରିବୁ ସବୁ ପ୍ରକାର ତାର।
ତାହେଲେ ଏଇ ଯେଉଁ ଟ୍ରିଟମେଣ୍ଟର ସେମିତି କିଛି ବେଶୀ ଆମାଉଣ୍ଟ ନାହିଁ, ସାଧାରଣ ଲୋକ ବି କରିପାରିବେ ନା ଗଭର୍ଣ୍ଣମେଣ୍ଟ ରେଟ୍ ଆପଣଙ୍କୁ 21, ବାକି ଅନ୍ୟମାନଙ୍କର ଟିକେ ଦେଲେ ହେଲେ 50-60 ହଜାର?
ନାଇଁ, ଗଭର୍ଣ୍ଣମେଣ୍ଟ ବିଏସ୍କେୱାଇରେ ଗୋଟେ ଗୋଟେ ଡିଜିଜ୍, ଗୋଟେ ଟ୍ରିଟମେଣ୍ଟର ଫିକ୍ସ କରିଛି। ଯେଉଁ ହସ୍ପିଟାଲରେ କଲେ ବି ଆପଣଙ୍କର ସେତିକି ଟଙ୍କା ହିଁ ମିଳିବ, ତାଠୁ ଅଧିକା ନେଇପାରିବେନି କି କମ୍।